ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଏବେ ସକାଳ କାମ ତ ସବୁ ସରି ସରି ଗଲାଣି, ଆଉ କିଛି ସେମିତି କାମ ନାହିଁ। ଆଉ ଛୁଆ ସବୁ ପଳେଇଲେଣି ସ୍କୁଲକୁ। ପାପୁନି ଆଜି କହିଲା, ମୁଁ ଯାଉଛି ଆଜି, ଆଉ ମୁଁ ମୋତେ ଜଲ୍ଦି ଯାଇକି ନେଇକି ଆସିବ, ଏଇଆ କହିଦେଇକି ଯାଇଛି। ତ ଜଲ୍ଦି ଆଜି ଯିବାକୁ ପଡ଼ିବ ତା କତିକି, ଆଉ କାହିଁକିନା ଛୁଆଟା ମନ କରିଛି ଯେଉଁଠି, କ'ଣ କରିବା ଆଉ। ଖାଇବା ପିଇବା ବି ସରିଗଲାଣି, ଏବେ ଟିକେ ରେଷ୍ଟ ନେଉଛି। ତାପରେ ଯାଇକି ଆଳୁ ଫାଳୁ ଦୁଇଟା ସିଝେଇବା। ଆଉ ଜାଣିଥିବ ତ, ସିଝା ସିଝି ଖାଇବାକୁ ପଡ଼ୁଛି ଟିକେ। ଆଉ ନାଇଁ ନା, କିଛି ଆଉ କରିବାକୁ ବି ନାହିଁ ସେମିତି। ଆଉ ଆମ ଗଛରେ ସବୁ ଟିକେ ଦେଖିବା ଚାଲନ୍ତୁ, ଗଛ ଆଡ଼େ ସବୁ କ'ଣ ସବୁ ହେଇଛି। ଦେଖନ୍ତୁ, ଖରା ଆଜି କେତେ ଜୋରସୋରେ ହେଇଛି, ପ୍ରବଳ ଖରା ହେଇଛି। ଏ ଯେମିତି ବର୍ଷା ହେଉଛି ସେମିତି ଖରା ହେଉଛି। ଆଉ କୁକୁଡ଼ା ଛୁଆଗୁଡ଼ା ଯାଇକି ସେଠି ଆରାମରେ ଶୋଇଛନ୍ତି। ଦେଖନ୍ତୁ, ଉପରେ କେତେ ମଞ୍ଜି ଥିଲା ସବୁ ଗଛର, ସବୁ କୁଆଡ଼େ ଯାଇଛି, ନାହିଁ ଜମାରୁ। ଆଉ ତା'ର ପ୍ରୁଫ୍ ବି ମୁଁ ପାଇସାରିଲିଣି, ତାକୁ ବି ଏବେ ମୁଁ ଇଏ କରିଦେବି, ଆ ଦେହରେ ଆଡ଼୍ କରିଦେବି, ଦେଖିବେ। ଆଉ କିଏ ସବୁ ଆସିକିନି ଖାଉଛନ୍ତି ଗଛ ଉପରେ। ମୁଁ ଏଠି ଛିଡ଼ା ହେଇଛି ବୋଲି ତିଥି ଛୁଆ ତାଙ୍କର ପଳେଇ ଆସୁଛନ୍ତି। ହଁ, ତାକୁ ଦେଖନ୍ତୁ, ତାପରେ ପୁଣି କଥା ହେବା। କିଏ ଗଛରେ ଚଢ଼ିକିନି ସେ ଫଳ ସବୁ ଖାଉଛନ୍ତି, ଚାଲନ୍ତୁ। ଦେଖନ୍ତୁ ଗାଇସ୍, କେମିତି ଗୋଟେ ପାରାଟା ଆସିକି ଖାଉଛି ଆମ ଗଛ ଉପରେ। ମୁଁ ଡେଲି ଭାବୁଛି ଗଛରେ ମଞ୍ଜି ଏତେ ହେଇଥିଲା ଯାଉଛି କୁଆଡ଼େ, ଦେଖିଲା ବେଳକୁ ପ୍ୟାରେଟ୍ ଖାଉଛି। ଆଜି ଫାଷ୍ଟ ଟାଇମ୍ ମୁଁ ଦେଖିନି, ଆସିକି ଆମ ଗଛ ଉପରେ ବସିକି ଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଚାଲନ୍ତୁ ଗାଇସ୍, ଆଜି ଯିବା କେଉଁଠିକି? କୁକୁଡ଼ା ଛୁଆ ଦେଖିବା ଅଛନ୍ତି ନା, ଦୁଇଟା ନେଇକି ଆସିବା। ଥାନ୍ତା ନେଇକି ଆସିବି, ଯଦି ନଥାନ୍ତା ସେମିତି ବୁଲିକି ପଳେଇ ଆସିବା। କାଇଁ ପୁରା ବୁଲି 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 ବୁଲିକିନି ଆସିନି, କୁକୁଡ଼ା ଛୁଆ ପାଇନି ନାହିଁ। ତ ସେଇଥିପାଇଁ ମୁଁ କହିଦେଉଛି, ବହୁତ ଆଜି ବୁଲିଛୁ, ଆଉ ସବୁକୁ ଭିଡ଼ିଓ କରିବାଟା ଠିକ୍ ନଥିଲା, କାହିଁକିନା ବାଇପାସ୍ ରୋଡ଼ ସବୁ, ତ ସେଇଥିପାଇଁ ମୁଁ କରିପାରିଲିନି। ଆଉ ବୁଲି ବାଲିକିନି ପାପୁନିକି ନେଇକିନି ପଳେଇ ଆସିନି ସ୍କୁଲରୁ। ଆଜି ଟିକେ ଜଲ୍ଦି ପଳେଇ ଆସିଲା, କାହିଁକିନା ରାତିରେ ତାର ଠିକ୍ ଠାକ୍ ନିଦ ହେଇନଥିଲା ଟିକେ। ତ ଶୋଇବ ଯଦି ଶୋଇବ, ନାଇଁ ନା ଯାହା କରିବ କରିବ। କ'ଣ କରିମି ଆଉ, ବହୁତ ବୁଲିନି କୁକୁଡ଼ା ଛୁଆ ପାଇଁ, କେଉଁଠି ମିଳିଲାନି। ମିଳିଥିଲେ ମୁଁ ଦେଖେଇଥାନ୍ତି, ତ ମିଳିଲାନି ତ ଆଉ କ'ଣ ଦେଖେଇମି। ଗାଡ଼ି ଗୁଡ଼ାକ ବହୁତ ଯାଉଛି, ଯିବା ଆସିବା କରୁଛି ପ୍ରବଳ ଗାଡ଼ି ଏକଦମ। ସେଥିପାଇଁ ଆଉ ଇଚ୍ଛା ହେଲାନି ଗାଡ଼ିରେ ଗଲାବେଳେ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଏବେ ଖାଇବା ପିଇବା କରିବା, କ'ଣ ଟିକେ ବନେଇ ବାନେଇ ଦେଇ ତାପରେ ଦେଖା। ଆମ ତିତି ଛୁଆ ଖାଉଛି, ପାପୁନି ଖୋଉଛି କଦଳୀ। ତ କଦଳୀ ଗୁଡ଼ାକ ଆସିଥିଲା ପାପୁନି ପାଇଁ, ପାପୁନି ତ ଖାଇଲାନି। ତିତି ଛୁଆ ଖାଉଛି। ଆମ ପାପୁନିର ଫ୍ରେଣ୍ଡ ଇଏ। ଆଉ ଗୋଟେ କୁଆଡ଼େ ଏଇଟା? ହାତ ଧୋଇ ପଳେଇ। ଦେଖନ୍ତୁ ଗାଇସ୍, ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ଖାଇବା ପିଇବା ସବୁ ସରିଗଲା ଏବେ। ଆଉ ରାତିକି ତ କିଛି ଖାଆନ୍ତିନି, ଖାଇବିନି। ଆଉ କ'ଣ ବା କହିବି? ହଁ, ଗଲାବେଳେ କିଛି କହୁଛି। ମୁଁ ବହୁତ ଭିଡ଼ିଓ ଦେଖୁଛି, ତ ଭିଡ଼ିଓରେ କହୁଛନ୍ତି କିଏ ଝିଅ ଦୋଷ ଦେଉଛନ୍ତି, କିଏ ପୁଅ ଦୋଷ ଦେଉଛନ୍ତି, ଦୁଇ ଜଣଙ୍କ ଭିତରେ ଏମିତି ଖାଲି ଦୋଷ ଦିଆଦି ହେଉଛନ୍ତି। ଦେଖନ୍ତୁ ଭାଇମାନେ କି ଭଉଣୀମାନେ, ସମସ୍ତଙ୍କର ଏଠି ଭୁଲ ନାହିଁ ଆଉ ଭୁଲ ବି ଅଛି। କ'ଣ ନା ସବୁ ପୁଅ ଭଲ ନୁହନ୍ତି କି ସବୁ ଝିଅ ବି ଭଲ ନୁହନ୍ତି। ତା ଦେହରେ କିଛିଟା ପୁଅ ଖରାପ ହେଲେ ଆ ଦେହରେ ବି କିଛିଟା ଝିଅ ଖରାପ। ତ ସେଥିପାଇଁ ସବୁ ଝିଅମାନଙ୍କୁ ଖରାପ କହିବା ଠିକ୍ ନୁହେଁ କି ସବୁ ପୁଅମାନଙ୍କୁ ଖରାପ କହିବା ଠିକ୍ ନୁହେଁ। ତ ଦେଖି ଚାହିଁକିନି ଯାହା କର୍ମ ହିସାବରେ ଯାହାର ଯେମିତି ପଡ଼ିବା କଥା ତା ଭାଗ୍ୟକୁ ପଡ଼ୁଛି। ତ ଏମିତି ଟିକେ ଟିକେ ସବୁ ଇଏରେ ଅସୁବିଧା ସୁବିଧା ହେଇଯାଉଛି। କାହା ଇଏରେ ବି ସେମିତି ଲଭ୍ କରିକିନି ମ୍ୟାରେଜ୍ କଲାବେଳକୁ ବି ସେମାନେ ବହୁତ ଖୁସିରେ ରହୁଛନ୍ତି, ଆଉ କିଛି ଜଣ ସେମିତି କଲାବେଳକୁ ବହୁତ ଦୁଃଖରେ ରହୁଛନ୍ତି। ଆଉ ଦରକାର ପଡ଼ିଲା ବେଳକୁ ତାଙ୍କର ଝଗଡ଼ା ଝାଣ୍ଟି କ'ଣ ପୁରା ମରଣ ପର୍ଯ୍ୟନ୍ତ ଚାଲିଯାଉଛି କଥା, ଲୋକମାନଙ୍କୁ ମର୍ଡ଼ର ବି କରିଦେଉଛନ୍ତି। ତ ଏଥିରେ ଆକୁ ତାକୁ ଦୋଷ ଦେବା ଠିକ୍ ନୁହେଁ। ଯାହା କର୍ମକୁ ଯାହା ପଡ଼ୁଛି, ସେମାନେ ସେମିତି ପରିସ୍ଥିତିକି ସାମ୍ନା କରିବାକୁ ତାଙ୍କୁ ପଡ଼ୁଛି। ସୋ ଯଦି ତା ଦେହରେ ଯଦି ଝିଅ ପିଲା ଟିକେ କେୟାରଫୁଲ୍ ହିସାବରେ ରହିବେ, ତ ଏତେ ସବୁ ଜିନିଷ ହେବନି। କିନ୍ତୁ ତଥାପି ଝିଅମାନଙ୍କର ବି ଯେତିକି ଦୋଷ ରହୁଛି, ପୁଅମାନଙ୍କର ବି ସେତିକି ଦୋଷ ରହୁଛି। ସୋ ତା ଅପେକ୍ଷା ଝିଅମାନେ ଟିକେ ଦୂରେଇ ରହିଲେ ସବୁଠୁ ଭଲ ହୁଅନ୍ତା, ଆଉ ସବୁକିଛି ଭଲ ଚାଲନ୍ତା। ଏତିକି କହିକି ରହୁଛି। ଯଦି ଭୁଲ ଥିବ କ୍ଷମା କରିଦେବେ। ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ରହିଲି।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍କୁ, ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ।